ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହୁଛି, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଆପଣ ତ ମୋତେ ଜାଣିଥିବେ ମୁଁ କେମିତିକା କ'ଣ ଆପଣଙ୍କର କୁଚା ଭାଇ। ବାକି କହିଦେଉଛି, ଗେଲିଙ୍କ ଭଳିଆ ଝିଅକୁ ସ୍ତ୍ରୀ ରୂପରେ ପାଇବା ନିହାତି ଭାଗ୍ୟରେ ଥିଲେ ହୁଏ ହେଲା। ନିହାତି ମୁଁ ମୋ ଲାଇଫ୍ରେ ଏ ଜନ୍ମରେ ହଉ କି ଆର ଜନ୍ମରେ ମୁଁ ଜାଣିନି, କିଛି ନା କିଛି ପୁଣ୍ୟ କାମ କରିଛି, ସେଥିପାଇଁ ତାଙ୍କୁ ମୋ ସ୍ତ୍ରୀ ରୂପରେ ପାଇଛି। ସିରିୟସଲି ତାଙ୍କୁ ପାଇକିନା ବହୁତ ଖୁସିରେ ଅଛି ହେଲା। ସେ ଜଣେ ପରଫେକ୍ଟ, ସିରିୟସଲି, ମାନେ ମୋର ଅକାତ ବାହାରେ ଯିଏ, ତାଙ୍କୁ ମୁଁ ପାଇଛି ହେଲା, ବହୁତ ଖୁସିରେ ଅଛି ସିରିୟସଲି। ବିଶ୍ୱାସ କରନ୍ତୁ, ଏମିତି କଥା କହିବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ମୋତେ ଭୋକ ଲାଗୁଥିବ ବହୁତ ଜୋରରେ, ମୁଁ ଯଦି ନ ଖାଇକି ତାଙ୍କ ମୁହଁକୁ ଅନେଇଦେବି ନା, ସାଙ୍ଗେ ସାଙ୍ଗେ ପେଟ ଭରିଯିବ ହେଲା। ମାନେ ଭଲ ପାଇବା କେଉଁ ଲେଭେଲ୍ ଆପଣ ବୁଝିପାରୁଥିବେ। ମୁଁ ତାଙ୍କୁ ପାଇକି ସିରିୟସଲି ବହୁତ ଖୁସିରେ ଅଛି ହେଲା। ସେ ମୋ ଜୀବନ ହେଲା, ଦରକାର ପଡ଼ିଲେ ମୁଁ ତାଙ୍କ ପାଇଁ ଜୀବନ ଦେଇଦେବି। କ'ଣ କହୁଛୁ ଗେଲି, ଠିକ୍ ଅଛି?
ହଁ, ପୁରା ପରଫେକ୍ଟ, ଏମିତି ସବୁବେଳେ କହୁଥିବ।
ଓକେ, ଠିକ୍ ଅଛି, ବଞ୍ଚିଲା ମଣିଷ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟା ପୁରା ଆଉ କେମିତି ହେବ ମୁଁ ଜାଣିନି, ଯାହା ବି ହେବ ପୁରା ଖତରନାକ ହେବ ହେଲା। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଗଲା ମାନେ ଆପଣ ଦାନ୍ତଟାକୁ ଇ କରିକି ରଖିବା ପାଇଁ ଅଭ୍ୟାସ କରିଦିଅନ୍ତୁ ହେଲା। ବାକି ଚାଲନ୍ତୁ, ଆଜିର ଯାହା ବି ଭିଡ଼ିଓ ହେବ ଆପଣ ତ ଆଗକୁ ଦେଖିବେ, ଏନ୍ଜୟ କରିବେ। ତା ପୂର୍ବରୁ ଗେଲି କମେଣ୍ଟ
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ,
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ଲାଇକ୍ କରିଦେବେ, ଠିକ୍ ଅଛି। ତାପରେ ଚାଲନ୍ତୁ ଆଜିର ଏଇ ଖତରନାକ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ମୋ ମାଇପକୁ ମୁଁ କାନ୍ଧରେ ପକେଇକି ନାଚିବି, ଯାହାର ଫାଟୁଛି ଫାଟୁ, ଯାହାର ଫାଟୁଛି ଫାଟୁ। ହସଟା ବୁଦା ହସ ଟାଇପ୍ର ଟିକେ ହେଇଗଲାଣି। କୁଆଡ଼େ ଗଲେ କେଜାଣେ, କୁଆଡ଼େ ଗଲେ କେଜାଣେ, ମୁଁ ବି ଜାଣିପାରୁନି ହେଲା। ଗେଲୁ ଆଉ ମୁଁ ଦି ଜଣ ଯାକ ପୁରା ଗାୟବ ହେଲା। ଚାଲ ଖୋଜାଖୋଜି କରିବା। ମୋତେ ଲାଗୁଛି ଏଇଠି ବାପୁ ଘରେ ବୋଧେ ଆସିକି ଥିବେ, ବୁଲାବୁଲି କରିବା ପାଇଁ ଆସିଥିଲେ। ହଁ, ଏଇଠୁ କଥାଟା ଶୁଣା ହଉଛି ହେଲା। ଦେଖେ ଦେଖେ ଦେଖେ, ଏଇ ଗେଲ, ତୁ ଏଇଠି, ତୁମେ ତାହେଲେ ଏଇଠି ଆସିକି ମା ଅଛ? ଏଇ ତୁ ଏଇଠି ବଇଛୁ, ଏଇଠି ବଇଛୁ। ଗାଲି ଗାଡ଼ି ନେଇକି ହଉ ପରା। ତୁ ଏଇଠି ଆସିକି ବଇଛୁ? ଏ ସିଏ ବନ୍ଧୁ କି ଦେଖିବ ସକାଳୁ ସକାଳୁ, ତା ମା ମତେ ବନ୍ଧୁକୁ ଦେଖି ସାରିଲାଣି। ଗେଲ, ତୁ ଖେଲୁଛୁ ଏଇଠି, ପଳେଇବ ମୋ ସାଙ୍ଗରେ। ଏ ହଁ, ବୁଲି ଦେଖେ, ଆଉ ଯିବନି, ପଳେଇଲେ ନେଇକି ଆସିବ ମୁଁ। ଚାଲ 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 ଚାଲ। ଗେଲ ସେଠି ଖେଳା ଖେଳି କରୁଛି, ସେଠି ଅଛି ବାପୁ ଘରେ। ତ ଥାଉ, ମା ତାକୁ ଆଉ ଟିକେ ପରେ ନେଇକି ଆସିବ। ବାକି ଚାଲ ଆମେ ଘରେ ଯାଇକି ଟିକେ ଇସ୍ତ୍ରୀ ଡୋରଡ଼ି ଦାନ୍ତଟା ଘର୍ଷଣ କରିଦେବା। ଦାନ୍ତ ପୁରା ଚିକଣ ଦେଇଛନ୍ତି। କୁକୁଡ଼ା ଘରେ ଚାଲ ଟିକେ ଚେକ୍ କରିଦେବା, ଆଜି କୁକୁଡ଼ା ଅଣ୍ଡା ଦେଇଛନ୍ତି କି ଦେଖିଦେବା। This is our କୁକୁଡ଼ା ଘର। ଆରେ କୁକୁଡ଼ା ବଇଛି ରେ ବାବା, ଦେଖୁଛନ୍ତି ନା, ସେ ବାଲ୍ଟି ଯୋଉ ଅଛି, ସେ ବାଲ୍ଟି ଭିତରେ ଅଣ୍ଡା ଦିଏ। ଆରେ ମୁଁ ଦେଖିବା ପାଇଁ ଆସିଛି, ମୁଁ କିଛି ମୁଁ ତତେ ଚେକ୍ କରି ଖାଲି ଆସିନି ହେଲା। ଏମିତି ଡେଇଁବା ପାଇଁ କିଏ କହିଥିଲା ଯେ କୁମ୍ଫୁ ପରା ଟାଇପ୍ର। ଆରେ ଏଇଠି ଗୋଟେ ଅଣ୍ଡା ଅଛି ହେଲା, ଏଇଟା ଆଜି ଦେଇଛି କି ଆଗରୁ ଥିଲା ମୁଁ ଜାଣିନି, କିନ୍ତୁ ଯାହା ଗୋଟେ ଦେଶୀ ଅଣ୍ଡା ଅଛି, ଦେଖିଦେଲେ ତ ଦେଶୀ ଅଣ୍ଡାରେ ବାବା। ୟା ଭିତରେ ନା ଭିତରେ ନାହିଁ। ରାତିରେ ସେମାନେ ତା ଭିତରେ ରୁହନ୍ତି, ଦିନରେ ଏଇଠି ଅଣ୍ଡା ଦିଅନ୍ତି ଆସିକି। ବାକି ଏବେ ଦେଇଛି କି ନାହିଁ ମୁଁ ଜାଣିନି, ମା ଜାଣିପାରିବେ। ଏଇ ଯା ଯା ଯା, ତୋର ଅଣ୍ଡା ଦେ। କା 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 କା, ଏଡ଼େ କୁଚା କହିବା କଥା ନାହିଁ। ତାହେଲେ ମୁଁ ଦାନ୍ତ ଘର୍ଷଣ କରିସାରିଲେଣି, ଏବେ ଟିକେ ମୁହଁଟା ଧୁଆ ଧୁଇ କରିଦିଏ। ମୁହଁ ଧୁଆ ଧୁଇ କରିକି ଟିକେ ଖାଦ୍ୟ ଗ୍ରହଣ କରିବା ନା ନା ଗାଧୋଇବା ଆଗ। ଏଇ ଗେଲି ଆସିଲେନି ଖାଇବା ପାଇଁ ରେ। କ'ଣ ଖାଉଛ? ପଖାଳ ଖାଉଛନ୍ତି। ଦେଖ ପଖାଳ ଆଉ ଇଏ ଏଇଠି କ'ଣ ଅଛି କି ଏଇଥିରେ କହିଦେଲ ଟିକେ।
ବାଇଗଣ, ପୋଟଳ, କାକୁଡ଼ି, ପିଆଜ ସବୁ ପଡ଼ିଛି।
ଆରେ ୱାଓ, ଭେରାଇଟି ଚକଟା ହେଇଛି ହେଲା। ଓକେ, ଗୋଟେ ବାଇଟ୍ ନେଇକି କୁହ କେମିତି କ'ଣ ଅଛି। ଆକ୍ଚୁଆଲି ମୋର ଖାଇବା ପାଇଁ ଆଜି ଲେଟ୍ ହେଇଗଲାଣି। ଟାଇମ୍ ଆସି ବର୍ତ୍ତମାନ ହେଇ ଦେଖନ୍ତୁ 10:30, 11ଟା, ହଁ 11ଟା ପାଖାପାଖି। ସକାଳୁ ଉଠିକି ମୁଁ ଫୋନ୍ରେ ଗପୁଥିଲି, ତାପରେ ଏପଟ ସେପଟ ହେଇକି ମୋର ଖୁଚୁରା କାମ କରୁଥିଲି। ଆକ୍ଚୁଆଲି ତ ଭୋକ ଲାଗିନି ହେଲା, ସେଥିପାଇଁ ମୁଁ ଏବେ ଏ ଝିଅ ନୁହଁ ପୁଅ, ପୋଡ଼ା ହଁ, ଏତେ କୁଚା କହିବା କଥା ନୁହେଁ ହେଲା, ଝିଅ ନୁହେଁ ପୁଅ, ମଜା କରି କହୁନି ହେଲା।
ସାଙ୍ଗେ ଗପି ଗପି ଏତେବେଳକୁ 11ଟା ବାଜିଗଲା।
ଏତେ କୁଚା କାମୁଡ଼ି ଦେବେ ଏଇଠି ଯେ ଆଉ ଖାଇ କହିଲ।
ଭିତରେ ଘଣ୍ଟାଟେ ବାହାରୁଛନ୍ତି, ତା ଭିତରେ ଫୋନ ନେଇକି ଗୁଜୁରୁ ଗୁଜୁରୁ ହଉଛନ୍ତି।
ହଁ, ମୁଁ ଲାଟିନ୍ ଭିତରେ ଯାଇ ଫୋନରେ କଥା ହଉଛି, ଏତେ କୁଚା।
ପଚାରିବ ମାକୁ।
ମାକୁ ପଚାର, ଲାଟିନ୍ ଭିତରେ ମୋ ଭିଡ଼ିଓ ଦେଖି ଦେଖି ମୁଁ ଝାଡ଼ା ଯାଏ ମୁଁ। ହଁ, ଲାଟିନ୍ ବି ମୁଁ ଗୋଟେ ଗଲା ଭଳିଆ ଯାଏ ନା, ଯାଇଥିବ ତ ଯାଇଥିବ। ବାହାର ଲୋକ କବାଟ ବାଡ଼ଉଥିବ ଆଉ ଜଣେ ଯିବ ବୋଲି, ହେ ଖୋଲିଲେ ଆମେ ଯିବା, ତାପରେ ଯାଇକି ମୁଁ ଆସେ। ଓକେ, କେମିତି କ'ଣ ଟେଷ୍ଟ ଅଛି? ମଜାଦାର ପୁରା ଟେଷ୍ଟି ତ? ଓକେ, ଗେଲି ଦେବାର ଉଡ଼ଉଥାଉ, ମୁଁ ଖାଲି ମୁହଁ ଧୋଇ ଆସିକି ଗାଧେଇବି ଆହୁରି, ମୋତେ ଆହୁରି ଅଧଘଣ୍ଟା ଟାଇମ୍ ଲାଗିବ ହେଲା, ତାପରେ ଯାଇ ଖାଇବି 11ଟା ବେଳକୁ। ବାକି ଚାଲ, ମୁଁ ଚାଲିଗଲି, ମୋ ବନ୍ଧୁ ଦେଖ ଦିଏ। ହଉ, ତୁମେ ଉଡ଼େଇ ଦିଅ। ମା ହାଲୋ, ଦେଖ ଗୋଟେ ଖାଇ କହିଲ ଏଇଥିରୁ ଟିକେ ଦେଖ କେମିତି କ'ଣ ନିଆ ହେଲା ଚକଟା ଚକଟା ମାଲୁମାଉ। କେତେ ଟେଷ୍ଟି ତ, ଟେଷ୍ଟି ତ। ଓକେ, ଆଜି ତରକାରୀ କ'ଣ ନିରାମିଷ ସବୁ ବୋଧେ ନା? ଆଜି ସୋମବାର ଅଛି ତ ଆଜି ସବୁ ଆମର ସାଧା ସାଧା ଆଇଟମ୍ ହେବ ହେଲା। ଯାହା ହେବ ମୁଁ ଦେଖେଇବି ଆଗକୁ, ଟେନସନ୍ ନିଅନ୍ତୁନି। ଆରେ କେତେ ଦିନ ପରେ ଖରାରେ ବାବା ଏଇଠି ଦେଖି ଶୋଇଛ କେତେ ଦିନ ପରେ, କିନ୍ତୁ ବର୍ଷା ହେବ, ମେଘ ପାଗ ସକାଳଠୁ ହେଇ ରହିଥିଲା, ମୋତେ ଲାଗୁଛି ଉପର ବେଳକୁ ପୁଣି ବର୍ଷା ହେଇପାରେ, ଦେଖିବା କ'ଣ ହେଉଛି ଆଗକୁ। ତାହେଲେ ମୁଁ ଧୋଇକି ଗାଧୁଆ କରିକି ଆସେ, ଦେଖେଇବି।
ଓକେ, ତ ଫ୍ରେଣ୍ଡ, ଗାଧୁଆ ପାଧୁଆ ଶେଷ କରିକି ପଳେଇ ଆସିଲି। ବର୍ତ୍ତମାନ ଖାଇବା ପାଇଁ ବସିବା। ଏଇଠି ମାନେ ବସିଯାଇଛି ଅଲରେଡ଼ି, ଖାଲି ଖାଇବା ବଢ଼ା ବଢ଼ି ହେଇକି ଆସୁଛି। ବାକି ମା ସେଠି ବର୍ତ୍ତମାନ ଦେଖନ୍ତୁ କି କରୁଛି। ମା, ବଡ଼ ବାଟିରେ କୁହ କି କରୁଛ?
ଲହଣୀ
ମରୁଛି, ମୁରଉଛି କି?
ଘିଅ ତିଆରି ହବ।
ହଁ, ସେଇ ଯୋଉ ଜିନିଷଟା, ସେଇ ଯୋଉ ଏଇ କରି କଣ ଘୁରା ହଉଛି, ମୁଁ ଟିକେ ଦେଖିଦିଅନ୍ତି। ଖାଲି ଖାଲି କ୍ୟାମେରାଟା ନେଇ ଦେଖିଦେଲ। ଆଗ ଦେଇଦିଅ ଏଠି। ଦେଖ, ଆମର ଆସିଗଲା ପଖାଳ ଇଏ। ଟିକେ ଖାଲି କ୍ୟାମେରାଟା ନେଇ ଦେଖିଦିଅ, ସେ ଯୋଉ ଘୁରଉଛନ୍ତି ସେଇଟା। ଦେଖ, ସେଇ ଯୋଉ ଘୁରା ହଉଛି, ସେଇଟା ଘୁରେଇକି ତାପରେ ସେଥିରେ ଘିଅ ତିଆରି ହବ ହେଲା। ମା, ଆମକୁ ଟିକେ ଦେଖେଇଲ କ୍ୟାମେରାଟା ଟିକେ, ଭିଡ଼ିଓକୁ ଲାଇକ୍ କରିଦେ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବ।
ବାସ୍, ଲାଇକ୍ କରିଦେଇଥିବେ ହେଲା। ଓକେ, ଚାଲ, ବର୍ତ୍ତମାନ ଆମ ବାପା ପୁଅ ବସିଯାଇଛି, ଆମେ ଦାନା ବାଡ଼େଇବା। ବର୍ତ୍ତମାନ ଆମେ ଦାନା ବାଲିବା ବାବା। ଚାଲ, ମୁଁ ଖାଲି ଟିକେ ଲୁଣ ଫୁଣ ଏଇଟା ଗୋଳେଇ ଦିଏ, ଗୋଳେଇ ଦେଇକି ଦାନା ବାଡ଼େଇଲା ବେଳେ ଦେଖାଉଛୁ ହେଲା। ବାସ୍, ଏତିକି ପାଣି, ବାସ୍, ପାଣି ଦେଇ ଦିଆହେଲା। ଏପଟେ ଲୁଣ ପକା ହେଲା। ଆଉ ଏଇଟା ସେଇ ଚକଟା ହେଲା ଯୋଉଟା ଗେଲି ଖାଉଥିଲେ ସେତେବେଳେ। ବାକି ଏଥିରେ ଏବେ ଲଙ୍କାଟା ଖାଲି ଗୋଳା ହେଇନି, କାହିଁକିନା ଆମର ଗେଲ ବର୍ତ୍ତମାନ ଟିକେ ଖାଇବେ। ଆଉ ଗେଲ ଖାଇସାରିଲା ପରେ ତାପରେ ମୁଁ କଞ୍ଚା ଲଙ୍କା ଗୋଳେଇବି, ଠିକ୍ ଅଛି? ଓକେ, ମୁଁ ଗୋଳେଇଦେ। ଗେଲ ଆମର ଖାଇବେ। ଦେଖ, ଭଲକି ପୁରା ଜବରଦସ୍ତ ଗୋଳେଇ ଦେଲି। କ୍ୟାମେରା ଗେଲି ଧରିଦେବେ ବର୍ତ୍ତମାନ, ଦେଖିଦିଅ ଏବେ କେମିତି କ'ଣ ଖିଆ ହେଉଛି, ଖାଲି ଦେଖିଦିଅ। ବାସ୍, ଗୁଲେଇ ଦେନି। ବାବା ନେଲେ ପଖାନ ଆଉ ଆମ ଦେଖିଲ ବାବା, ବାଗନ ଖାଇବୁ? ବାଗନ ଦେଖ, ଏଇଠି ବାଗନ ଅଛି। ଲଙ୍କା ଟୋଟାଲି ପକେଇନ ତ?
ନା।
ହୁଁ, ବାଗନ ବାଗନ ସେ ଦେଇଦେଲା, କହିଲା ତୁ ଖା। ଗୁଣ୍ଡ ମୋର। ହଉ, ପଖାଳ ଖା ତୁ ହେଲା, ସେ ବାଗନ ଖାଇବନି। ତା କ୍ୟାମେରା ତୁମେ ନେଇଛ, ସେ ସେଇଥିପାଇଁ ହେଲା।
କ୍ୟାମେରା ନେଇଯାଇଛୁ।
ହଁ ରେ, ହେଲେ ବାବା, ଆମ କ୍ୟାମେରା ଆମେ ନେଇ ଆସିବା। ଦିଅ ଆମ କ୍ୟାମେରା ଦିଅ, ଆମ କ୍ୟାମେରା ଦେଖି ଦେଖି ଆମେ ଖାଇବା। ନା ନା, ଉଠିବନି। ଚାଲ, ବର୍ତ୍ତମାନ ଆମେ ବାପ ପୁଅ ବାହାରିଲୁ ଟିକେ ବୁଲାବୁଲି କରିବା ପାଇଁ ହେଲା। ଖତରନାକ ଏରିଆ ଏଇଠି ଅଛି, କିନ୍ତୁ ଏଇଠି ଯିବା ପାଇଁ ବହୁତ କଷ୍ଟଦାୟକ ରେ ବାବା। ଦେଖୁଛନ୍ତି କେମିତି ଖତରନାକ ହେଇଛି। ଆକୁ ଛାଡ଼ିଦେନେ ଇଏ ପୁରା ଲାଟର ପାଟର କରିଦେବ। ଆରେ, ଏଠି ଯିବ କେମିତି? ଏଠି ପୁରା ଡେଞ୍ଜର ହେଇଛି ରେ ବାବା। କେମିତି ଦେଖୁଛନ୍ତି? କୋଉଠି ପାଦ ପକେଇବି, ଯେଇଠି ପାଦ ପକେଇବି ସେଇଠି ଖତରା। ଗେଲ ଦେଖିଛୁ? ଆରେ, ସେଠି କି ହଉଛି? ରୁମ ସେଠି ଦେଖିଦିଏ। ଆରେ, ଏଠି ଗୁହାଳ ଭିତରେ କିଏ ସେଟା? ଆ କିଏ ସେଠି? ମାନି ତ ହାତଟା ଟିକେ ଦେଖ, ଦେଖ, ଦେଖ। ମାନି କାଦ ଗୋବର ଖାଉଥିଲା ମାନି। ନା, ମୁଁ ନିଜେ ଦେଖିଛି ହେଲା। ବାକୁଲ ବାକୁଲ ମଜା ଏମିତି କରିକି ଖାଉଥିଲା, ମୁଁ ନିଜେ ଦେଖିଛି ହେଲା। କଥା ଦେଖ, ଏଠି ଗୋବର ରଖା ହେଇଛି, ଦେଖ କେତେ ଗୋବର ରଖା ହେଇଛି। ମାନେ ତୁ ଗୋବର ଖାଉଛୁ?
ନା, ମୁଁ ଏଠି କୁଟା ଗୋଳା ଲାଗି ପକଉଛି।
କୁଟା ଲାଗି ପକଉଛି। ଇଏ ବି ଇଏ କରିଦେଲା। ଆଉ କହ, ମାନେ କହ, ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓକୁ ଲାଇକ୍ କରିଦିଅ।
ନା ନା, ଗୋବର ଛାଡ଼ିଦେବି କହ। ମାନି ତତେ କଞ୍ଚା ଚୋବେଇ ଦେବି ନ କହିନେ। କହ, ଇଏ କି କରିବ ତୁ କହ, କହ।
ମାନେ ଗୋବର ଛାଡ଼ିଦେବି।
ଦେଖିଲେ ତ କେତେ ଜଣ ଡରିକି ପେଣ୍ଟରେ ମୁତି ପକେଇଥିବେ। ଚାଲ, ଆମେ ବାହାରକୁ ପଳେଇ ଯିବା। ଏ ଯିବରି ଗଲା। ଆ ଆ ଆ, ଆସୁନି। ଆ ଆ
ଆସିଥାନ୍ତା ସେ ଘୁରିଗଲା।
ଆ ଆ, ଦେଖ ମାନିକୁ ଦେଖ। ଆ, କିଛି ଅସୁବିଧା ନାହିଁ, ତୁ ଚୋରି କରୁଛୁ ନାକି? ହଁ, ଭଲ କାମଟା କରୁଛୁ, ଭଲ ଝିଅଟା ଆଉ କି ନେଇଆ।
କାମ କରୁଛୁ।
ଆଉ ସେତିକି। ଆଜିକାଲି ଦେଖ, ସବୁ ମୋବାଇଲ ଧରିକି ବସିକି ଭିଡ଼ିଓ ବନଉଛନ୍ତି, ଇନଷ୍ଟାଗ୍ରାମର ମୁହଁକୁ କରିକି ଦୁନିଆ ରଙ୍ଗ କାଢୁଛନ୍ତି। ସେ ଭଲ ପିଲାଟା ବୋଲି କାମ କରୁଛି। ମାନେ ଭଲ ପିଲାଟା, ମଜା କରି କହୁନି, ସିରିୟସଲି। ମାନେ ଭଲ ନା ବାବା? ହଁ, ସିଏ ଭଲ କହିବ। ଆ ମାନେ ଆ ମାନେ ଆ ଦେଖ, ସେ ଯୋଉ ଗୋଟା ଗୋଟା ସବୁ ଗୁହାଳ ସଫା କରିକି ବାହାର କରିକି ନେଇକି ଯୋଉ ପକେଇବା ପାଇଁ ହେଲା। ଗୋବର ଫୋବର ସେମିତି ଦେଖୁଛନ୍ତି, ଗୋବର ରଖା ହେଇଛି। ଗୋବରର ପିଠା ତିଆରି ହୁଏ, ଘଷି ତାକୁ କହୁ ଆମେ ଏପଟେ।
ସେ ପିଠାଟା ତୁମେ ଖାଇବ ତୁମ?
ନା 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 ନା, ଆମେ ଖାଉନି, ସେଟା ମାନି ତାର ଖାଇ, ମାନିର ବହୁତ ପସନ୍ଦ ହେଲା।
ଆମର ହୁଏ ତ, ଆମର ପାଉଁଶ ହୁଏ ଗୁହାଳ।
ହଁ, ହଉ, ଦେଖ କେମିତି କଣ ନେଇକି ଆସିବ। ଦେଖ, ଉଠେଇଲା, ଆସିଲା। ବାସ୍, ଧରିବୁ, ଧର। ସେ ଜଟିଆ, କିଛି କହିବନି ହେଲା। ଗୋରୁ ଧରିବ ସେ। ହେଇଲେ ଛିଙ୍ଗରେ ତାର ଆଇଲ ମାନି। ଯା ଯା ଯା, ତ ଯା, ତୁ କାମ କର, ମୁଁ ଡିଷ୍ଟର୍ବ କରୁନି, ଯା। କିଏ ଡିଷ୍ଟର୍ବ କଲା? ଯା, ତୁ କାମ କର, ମୁଁ ଦେଖଉଛି। ତୁ କାମ ଫେମସ୍ ହେଇଯିବୁ, ତୋତେ ଲୋକ ଡାକିବେ ଆହୁରି ବାହାର ବାହାର। ଦରକାର ନାହିଁ। ଦେଖୁ, ଗୋବର ମୁହଁରେ ଲେପି ଦେଇ ପଳେଇବି, ଦେଖିବୁ। ଦେଖ ତାହେଲେ ଦେଖ। ଗାଈ ରହିନେ ମୁଁ ଗାଈକୁ ଡରୁଛି ନାକି? ସିଏ ଗାଈ ବି ଧମକେଇ ଦଉଛି। ଏଇ ଏଇ, ଇଏ ମାରୁଛି। ଏ ବର୍ଷା ଦିନ ପାଇଁ ବେଶୀ କାଦୁଅ ହେଇଛି ୟା ଭିତରେ ନା?
ଗୋରୁ 15 ଦିନ 16 ଦିନ ହେଲା ଗୁହାଳ ଘର ଅଛି।
ହଁ ପରା, ମାନେ ଖରା ଦିନ ହେଲେ କ'ଣ ନା ଗୁହାଳ କେବଳ ରାତିରେ ଆଉ ଦିନରେ ବାହାର କରିଦିଆଯାଏ ହେଲା, ବାହାରେ ବନ୍ଧା ହୁଏ। କିନ୍ତୁ ଇଏ ଯେଉଁ ବର୍ଷା ଦିନ ପାଇଁ ଦିନ ରାତି ରହୁଛି ଘର ଭିତରେ, ବର୍ଷା ହେଉଛି, ତାରି ଭିତରେ ଟଏଲେଟ୍ ସୁସୁ ଏସବୁ କରି କରି ପୁରା ଚକଟି ଦେଇଛି। ଆମ ଗୁହାଳ ବି ସେଇଭଳିଆ ଅବସ୍ଥା ହେଇଛି। ନା ନା, ମୁଁ ଲାଗିବନି, ମୋର ଡର ଲାଗୁଛି ଦେଖିକି।
ମତେ ନା।
ହଁ, ନା ନା, ତାକୁ ନା, ମୁଁ ତତେ ଦେଖି ଡର ଲାଗୁଛି ହେଲା। ତୁ ଯୋଉ ହାତ ଗୋବର ଅଛି, ତୁ କାଳେ ଲଗେଇଦବୁ, ମୋର ବେଶୀ ଡର ତତେ ହେଲା। ତା ପଳେଇଛ ବାବା ଆମେ ଏଠୁ।
ସେଠି ମାରେ ଏ ମା, ଏ ଲାଲ ମା, ଆମେ ଲାଲ ପୁଅ ଆଉ ଲାଲ ବାବା ଆସିଲୁ। କ'ଣ କରୁଛ ତୁମେ? ଲାଲ ଗାଜର ଛଡ଼ଉଛ। ଏମାନେ ଦେଖ ଆଜି ନାଲିର କେମିତି କମ୍ବିନେସନ୍। ଇଆଡ଼କୁ ଆଡ଼କୁ ଟିକେ ଦେଖ, ନାଲିର କମ୍ବିନେସନ୍ଟା ଆପଣ ଦେଖନ୍ତୁ। ବାପ ପୁଅ ମା ସବୁ ନାଲିଆ, ଗାଜର ବି ଛଡ଼ା ହେଉଛି ନାଲିଆ। ହଁ, ସେ ନାଲିଆ ପରେ ସମସ୍ତେ ନାଲିଆ।
ଗୋଲାପି।
ଗୋଲାପି ନୁହେଁ, ସେଇ ଗୋଟେ ପ୍ରକାର ଦେଖିବା ପାଇଁ ଗଲେ ସେ ଆଖିକୁ ଗୋଟେ ପ୍ରକାର ଦେଖାଯିବ ଦୂରରୁ, ସେଇଥିପାଇଁ କହୁଛି ହେଲା। ଆଉ ଏଇଟା ବି ନାଲିଆ, ଆଉ ସେ ଛଡ଼େଇବା ଜିନିଷଟା ସେଇଟା ଖାଲି ନାଲିଆ ହେଇଥିଲେ ହେଇଥିଲା। ମା ଦେଖ ସେଇଠି କ'ଣ କରୁଛନ୍ତି ହେଲା, କ'ଣ ଗୋଟେ ତୁଳା ତୁଳି ଚାଲିଛି। ଆମର ଏଇଠି ଦେଖ କୁନ୍ଦୁରି ଗଛ ହେଇଛି ହେଲା, ମା ଏଇଠି କୁନ୍ଦୁରି ତୁଳା ତୁଳି କରୁଥିଲେ। ଏତିକି କୁନ୍ଦୁରି ବାହାରିଲା, ଆରେ ବାପରେ ବଢ଼ିଆ ହଁ, ଏଇଠି ଦେଖୁଛନ୍ତି ନା, ଏଇ କୁନ୍ଦୁରି ଗଛ ଆହୁରି ବହୁତ ହେଇଥିଲା କୁନ୍ଦୁରି ଗଛ ହେଲା, ଏଇଠି ସବୁ ଭାଙ୍ଗି ଭୁଙ୍ଗା ଯାଇଛି।
ପଚିଛି ସବୁ।
ଆଉ ଦେଖ ଉପର ଆଡ଼କୁ ମାଡ଼ିକି ଯାଇକି ହେଇଛି ଉପରେ ବି। ଯାହା ହଉ ଏତିକି ତ ମେଞ୍ଚେ କିଲେ ଖାନ୍ତରୁ ହବ ନା ମା? କିଲେ ନହେଲେ ଅଧ କିଲୋ ଉପରେ ହବନି? ହଁ, ସେଇଭଳିଆ ହବ। ଇଏ ଦେଖ ଆମର ପୂର୍ବତନ ପାଇଖାନା, ଆଗରୁ ଆମର ସେଇଟା ଲାଟିନ୍ ଥିଲା, ବୁଝିପାରିଲେ କି ନାଇଁ? କିଏ ଖସରାର ପୁଅକୁ ନେଇକି ଆଇଛି। ବାସ୍, ବର୍ତ୍ତମାନ ଦେଖିଦିଅନ୍ତୁ ଆମର ଚାଉଳ ଢଳା ହେଲା। ବାସ୍।
ବାପ ପୁଅ ଏଠି ଶୋଇପଡ଼ିଲେଣି।
ନାଇଁ ନାଇଁ, ଖାଲି ପୁଅ ଶୋଇଛି, ବାପ ନୁହଁ ହେଲା। ତୋର ରୋଷେଇବାସ ଚାଲିଛି ତ? ଓକେ ଓକେ ଓକେ, ମୁଁ ଦେଖେଇବି ଆପଣଙ୍କୁ, ବ୍ୟସ୍ତ ହୁଅନ୍ତୁନି। ବାକି ଗେଲ ଆମର ଟିକେ ଶୋଇପଡ଼ିଲା ତ ମୁଁ ତାକୁ ଟିକେ ଶୋଇଛି, ଆଉ ତ ଉଠିକି ଯାଇପାରିବିନି। ଆଉ ଟିକେ ପରେ ଆପଣଙ୍କୁ ଦେଖେଇବି ଆମର କ'ଣ ସବୁ ଆଉ ଚାଲିଛି ବାହାରେ, ଠିକ୍ ଅଛି? ଓକେ ସୋ ଫ୍ରେଣ୍ଡ, ବହୁତ ସମୟ ପରେ କଥା ହେଉଛି। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି, ଦେଖିଦିଅନ୍ତୁ 1:52 ହେଲା। ଆକ୍ଚୁଆଲି 2-3 ଘଣ୍ଟା ଧରିକି ଗେଲ ସେମିତି ପେଟ ଉପରେ ମୋର ଶୋଇଥିଲା, ସେଥିପାଇଁ ମୁଁ ଆଉ ଉଠିକି ଆଡ଼େ ଯାଇପାରିଲିନି। ଏବେ ଗେଲ ଆମର ଉଠିଲେ ଶୋଇକି ଦେଖ, ଏଇନା ଉଠିକି ଟିକେ ଖାଉଛନ୍ତି ସିଏ। ବାକି ୟା ଭିତରେ ରୋଷେଇବାସ ସବୁ କାର୍ଯ୍ୟକ୍ରମ ସରିଯାଇଯିବ ନା? ଆଉ ହଁ, ସବୁ ସରିଯାଇଛି ସବୁ କାମ, ଆଉ ମୁଁ ଦେଖେଇ ପାରିଲିନି, ଆଉ କ'ଣ କରିବା, ସେଠି ଶୋଇଥିଲା, ମୁଁ ଡିଷ୍ଟର୍ବ କଲିନି। ଦେଖ ବାକି ଏଠି ମା ଦେଖ ଘିଅ ଯେଉଁ ତିଆରି କରିଥିଲେ ତାଙ୍କର କମ୍ପ୍ଲିଟ୍ ହେଇଛି। ଦେଖ ଏଇଥିରେ ଢଳା ଢଳି ହେଇଗଲାଣି ଏତିକି। ଏଇ ଯେଉଁ ଉପରକୁ ଯେଉଁଟା ଧଳା ଦେଖାଉନି କି, ଏଇଟା ଆଜି ଢଳା ହେଇଛି ଦେଖ। ଆଉ ଏଇଥିରୁ ଯେଉଁ ବାହାରିଛି ଏଇଟା କି କହୁଥିଲ, କରୁଅ ନା କି? କରୁଅ ଦେଖ।
କଡ଼ କଡ଼ କରୁଛି ଦେଖ ବି, ତ ପୁଅ ଖାଇପାରିବନି?
ହଁ, ଖାଇପାରିବ। ଦେଖ ମୁଁ ଖାଉଛି, ଏଇଠୁ ନେଇ ଦେଇଛି ହେଲା, ଦିଅ ସେଇଠୁ ଦିଅ। ଆଜ୍ଞା ମୁଁ ଖାଇବ ଏଇ ଜିନିଷଟା ବଢ଼ିଆ ଟେଷ୍ଟି ହେଲା। ଆପଣ ୟାକୁ ଖାଇଛନ୍ତି କି ନାହିଁ କମେଣ୍ଟ କରିକି ନିହାତି କହିବେ ହେଲା। ମାମୁଁ ଖାଇବ, ମାମୁଁ ଖାଇବ, ମାମା ଆ ବଢ଼ିଆ ଟେଷ୍ଟି। ଆଉ ଟିକେ ଦେଲ, ଟେଷ୍ଟି ବାଲା ଜିନିଷଟା ସିରିୟସଲି ଏଇଟା ମୋର ପସନ୍ଦ ବାଲା। ଗେଲ ଗୋଟେ ଦେଲ ଏଇଟା ଗେଲ ନେଲେ ବାବା କୋନୁ କୋନୁ ଟେଷ୍ଟି, ଏ ଟେଷ୍ଟି ଲେ ଟେଷ୍ଟି ବଲିଆ ବାବା ବଲିଆ ଛିଏ ଖାଇବ। ଆଣିବ ବଢ଼ିଆ। କାଇଁ ମାନି କୁଆଡ଼େ ଗଲା? ଖାଇଲୁ ଖାଇଲୁନି? କି କି କହିଲୁ? ବଡ଼ ପାଟିରେ ଯାହା କହୁଛୁ ତୁ।
ଭଲ ଲାଗେନି।
ଖାଇକି ଦେଖ, ଭଲ ଲାଗିବ ମତେ। ତୋତେ ଭଲ ଲାଗେନି ସତରେ? ରାଣ ତୁ କେବେ ଖାଉନି?
ରାଣ।
ଏ ହେଁ, ମାନେ ଭଲ ଜିନିଷ ଗୁଡ଼ା ଖାଇବା ପାଇଁ ଜାଣିନି ହେଲା। ଯାଇକି ଟିକେ ଖାଇକି ଦେଖ ଟେଷ୍ଟ, ତାପରେ ମତେ କହିବୁ। ଯା ବେ ଯା, ତତେ ଗୋଟେ କଥା କହିଲା ଆଉ ତୁ ଖେଳୁଛୁ ମୋ ସାଙ୍ଗର, ଦେମି କାମୁଡ଼ି ଦେମି ଏଠି, ତୁ ଜାଣିପାରିବୁ। ଦିଅ ଟାକୁ, ଦିଅ ଦିଅ, ଖାଉଛି।
ଭଲ ଲାଗେନି।
ବେ ଭଲ ଲାଗିବ, ଖାଇନେ ସିନା ଲାଗିବ। ଖା ଖା, ମୋ ପ୍ୟାଣ୍ଟ ଗୋଳି ପଡ଼ିଲାନି ଏପଟ। ଆରେ ପ୍ୟାଣ୍ଟଟା ଗୋଳି ପଡୁଛି, ଏତେ ଟେନସନ୍ ମତେ ସିରିୟସଲି। କି ପ୍ୟାଣ୍ଟ ଅଛି ଯେ, କିନ୍ତୁ କ'ଣ କରିବ, ଗୋଟେ ପ୍ୟାଣ୍ଟ ଆଣିବ ନା କିଛି ଦିନ ପିନ୍ଧିବ, ତାର ଇଲାଷ୍ଟିକ୍ ଯୋଉ ଚାଲି ଯାଇଥିବ, ତା ପିନ୍ଧିବ ମାନେ ଗୋଳି ପଡ଼ିବ।
ଆଉ ପ୍ୟାଣ୍ଟ ନାହିଁ?
ଏଇ ଯୋଉ ପ୍ୟାଣ୍ଟ ପକେଟରେ ଗୋଟେ ଇଏ ପରେଇ ଦେଲା ବେଳକୁ, ବଲ୍ ପରେଇ ଦେଲା ବେଳକୁ ସିଏ ତାର ଗୋଳି ପଡୁଛି। ହଁ ପରା, ମୁଁ ଚାଲିଗଲା ବେଳକୁ ପ୍ୟାଣ୍ଟ ଗୋଳି ପଡ଼ିଲାନି ଅଧା। ମାନେ ଖାଇ ଖା ଟିକେ କହ। ଆଉ ଟିକେ ଖା ଆଣିକି ଖାଇ କହୁନି କେମିତି ଲାଗୁଛି। ବେଶୀ ନ ଖାଇବୁ ନାହିଁ, ଟିକେ ତ ଖାଇକି ଦେଖ। ଏଇଟା ଖରାପ ଜିନିଷ ନୁହେଁ, ଏଇଟା ବିଷ ଦିଆ ହେଇନି। ଇଏ ଭାବୁଛି ଆମର ମୂଷା ମରା ମେଡ଼ିସିନ ଦେଇ ଦିଆହେଇଛି, ମାନେ ବିଷଟା ତ ଦିଆ ହେଇନି। ତୁ ଖା ଖା। ଇଏ କି ହଉଛୁ?
ନା ନା।
ଆଉ ସେତିକି ଖା, ସେତିକି ଖାଇ କହ କେମିତି କି ଅଛି। ବଢ଼ିଆ ତ ମା, ସେ କାର୍ବୋଲିକ ଏସିଡଟା ମିଶେଇଥିଲି ତ ଆଉ ସେ ମୂଷା ମରା ବିଷଟା। ବାସ୍ ବାସ୍, ଯା ଖେଳ ଖତମ। ମାନେ ତ ଶେଷ ଇଚ୍ଛା ଆଉ କି କହ। ହଁ।
ତୁମର ଦୁଇ ଭାଇ ଯେତେବେଳେ ଛୋଟ ହେଇଥିଲ, ଏରକମ ଠାଣିମି ବସିଥିମି, ଦେନ୍ ତୁ ବି ଲବୁ ସେ ବି ଲବ, ତାଟିଆ ପାତି ବସିଥିବ, ଦେନ୍ ତାକୁ ଆଗେ ଯଦି ଦେଇ ଦେଇଥିବି, ତା ଚୁଳଗୁଚିଟା ତୁ ଏରକମ ଧରି କାମୁଡି କାମୁଡି ତାକୁ ଝୁଣୁଥାଉ।
ତାହେଲେ ସେତେବେଳେ ଛୋଟରୁ ମୁଁ ଖତରା ହେଲା, ଆପଣ ଭାବୁଛନ୍ତି ଏବେ ବୋଲି ନା। ଓକେ ଚାଲ, ଏଗୁଡ଼ା ଆଉ ଖାଇନି ନା ତୁମେ ଖାଉନି ୟାକୁ? ମା କାକି ଖାଉନା ତାକୁ ତୁମେ?
ଖାଇନି।
କି ଦିଆର କି ଦିଆର କୁହ?
ତାକୁ ମୁଁ ଦେଲାରେ ଭାବୁଛି ଅଲଗା କ'ଣ ଦଉଛି।
ନା ନା ବାବା, ତୁ ମୁଁ ଦଉଛି ମାନେ ଖାଇବୁ ହେଲା, ଟୋଟାଲ ଟେନସନ ନବୁନି, ମୁଁ ଇଆଡ଼ୁ ସିଆଡ଼ୁ ଜିନିଷ ଦିଏନି ହେଲା। ମୋ କାଲୁଟା, ମୋ ଗୁଡୁରୁଟା।
ଜାଣିଦଉଛି ସେଇଟା ନୁହଁ ବୋଲି।
ବାବା ହେଇ ନେ ରେ, ମୁଁ ଖାଉଛି ବୋଲେ।
ତୁମେ ଖତରା କାମ କରୁଛ। ମୋ ପାଖରୁ ଏ ଜିନିଷ ନେଇକି ସେ ହାତ ଭିତରେ ରଖିଛନ୍ତି ତାର ଖାଇବା ଜିନିଷ ହେଲା, ସେଇଗୁଡ଼ା ଦଉଛନ୍ତି, ସେଇଥିପାଇଁ ସେ କାଢି ପକଉଛୁ। ମାନେ ନବୁ? ହଁ, ବଢ଼ିଆ ଟେଷ୍ଟି ଅଛି କି ନାଇଁ? ମାନିବନି, ବଢ଼ିଆ ଜିନିଷଟା ହେଲା। ଆପଣଙ୍କୁ ଏଇଟା ପସନ୍ଦ ନାହିଁ କମେଣ୍ଟ କରି କହିବେ, ଆଉ କିଏ କିଏ ଖାଇଛନ୍ତି ଏ ଜିନିଷଟା ସେଇଟା ଟିକେ କମେଣ୍ଟ କରି କହିବେ, ଠିକ୍ ଅଛି? ଓକେ, ସୋ ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ ହେଲାଣି, ଦେଖିଦିଅନ୍ତୁ 11:16, ରାତି 11:16। ଆପଣଙ୍କୁ ବିଶ୍ୱାସ ହେଉନଥିବ କାଳେ, ଚାଲ ବାହାର ପଟେ ଦେଖିଦିଅ। ଦେଖନ୍ତୁ ପୁରା ଅନ୍ଧାର ସବୁଆଡ଼େ, ଖାଲି ଆଜି ଗୋଟେ ଭୂତ ବୁଲୁଛନ୍ତି 3-4 ପିସ୍, ବୁଝିପାରିଲେ ନାଇଁ ଭାଇ? ଦିନରେ ଆପଣ ଭିଡ଼ିଓ ଦେଖିଥିଲେ, ତାପରେ ଡାଇରେକ୍ଟ ଏବେ ରାତିରେ ଦେଖୁଛନ୍ତି। ଭାଇ ଆଜି ଗୋଟେ ଏମିତିକା ଦିନ ଥିଲା, ବିଶ୍ୱାସ କରନ୍ତୁ ଆଜି ଭିଡ଼ିଓ ବନେଇବା ପାଇଁ ଟାଇମ୍ ହିଁ ପାଇଲେନି, ମାନେ ସତ କଥା ଟାଇମ୍ ହିଁ ପାଇଲେନି। ଯାହା ବି ଯେତିକି ବନେଇଛି ସେତିକି ତ ଆପଣ ଦେଖି ସାରିଛନ୍ତି, ମୁଁ ଜାଣିଛି ଭଲ ଲାଗିନଥିବ ହେଲା, କେମିତି କ'ଣ ଲାଗିଛି ଯାହା ବି ହେଇଛି ସେଇଟା କମେଣ୍ଟ କରି କହିଦେବେ। ବାକି ଏବେ ରାତିରେ ଆମେ ସବୁ କାମ ଶେଷ କରି ଖିଆ ପିଆ ସବୁ ଶେଷ କରି ପଳେଇ ଆସିଛୁ ରୁମ୍କୁ ଶୋଇବା ପାଇଁ। ଏଇଠି ଆମର ଗେଲ, ଏ ଗେଲ ରେ ଗୁଣ୍ଡୁରୁ ଗୁଣ୍ଡା, ଆଉ ଏଇଠି ଆମର ଗଲି ମା ପୁଅ ଏଠି ବସି ଖେଲ କରୁଛନ୍ତି।
ଆମେ ଖାଇଲା ବେଳେ ତାକୁ ନିଦ ଆସୁଥିଲା, ଖାଇସାରିଲା ପରେ
ହଁ, ଯେତେବେଳେ ଖାଉଥିଲେ ନା ସେ ଶୋଇବା ବୋଲି ମୋ କୂଳରେ ଶୋଇଲା ହେଇଗଲା। ଏଇନା ଦେଖିଲା ବେଳକୁ ଆସିକି ପୁରା ଗୁନୁରୁ ଗୁମଲା। ଆହୁରି ଆଜି ଇଏ ଗୋଟେ ଖତରନାକ କାମ କରିଛି, କ'ଣ କହିଲେ? ଏଇ ଯୋଉ ବେଡସିଟ୍ଟା ଦେଖ, ଏଇ ବେଡସିଟ୍ଟା ନୂଆ ଆଣିନଥିଲି କି, ଏଇଟା ପଡ଼ିଥିଲା, ଦେଖ ବେଡସିଟ୍ ଚେଞ୍ଜ କରାହେଇଛି। ଇଏ ଆଜି ଦ୍ୱିପହର ବେଳେ କି ପୁରା ଧଡ଼ ଧଡ଼ କରିଦେଇଛି, ଛନ ଛିତର କରିଦେଇଛି ପୁରା। ଇଏ ହଁ, ମୋ ଇୟରଫୋନ୍ରେ ବିଶେଷ କରି ଇୟରଫୋନ୍ ଦେଖ ଏଇଠି ରଖା ହେଇଛି ହେଲା, ସେଥିରେ ଆଉ ହାତ ଲଗା ହଉନି, ତାକୁ ସେଇଠି ରଖା ହେଇଛି। ନେଇକି ଖେଳୁଥିଲା ଦେଇ ସେଥିରେ ଧଡ଼ ଧଡ଼ କରିଦେଇକି ପୁରା ଖତରନାକ କରିଦେଇଛି। ଗେଲି ତାକୁ ଧୁଆ ଧୁଇ କରି ପୋଛାପୋଛି କରି ରଖୁଛନ୍ତି କେମିତି କ'ଣ। ବାକି ଯାହା ବି ହଉ ଏଇ ହେଲା କଥା। ଆଜି ଦିନ ଯାକ କଟିଗଲା ଏମିତି ଯେ ଭିଡ଼ିଓ ବନେଇ ପାରିଲିନି ବେଶୀ, ତ ଭିଡ଼ିଓ ଛୋଟିଆ ହେଇଥିବ, ଯାହା ବି ଯେତିକି ହେଇଛି ଟିକେ ଆଡ଼ଜଷ୍ଟ କରିଦେବେ, ଯଦି ଭଲ ଲାଗିଛି କମେଣ୍ଟ କରି କହିଦେବେ, ଆଉ କିଛି କରିବାର ନାହିଁ, କ'ଣ କରିବା ଟାଇମ୍ ମିଳିଲାନି ଆଜି। ବାବା ବାବା କହିଦେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବ। ବାବା କହିଦେ ଲାଇକ୍, କହିଦେ କହିଦେ ଲାଇକ୍। ମାଉ ଗୋଲ ଡୁବାଲୁ। ବାବା ହଗି ପିନ୍ଧା ବାବା ଶୋଇବ ଶୋଇବ ଶୋଇବ, ଠିକ୍ ଅଛି। ବାକି ହେଲା କଥା ଆମର ଦେଖ ଏଇ ଟେଣ୍ଟ ମଶାରୀ ଯେଉଁଟା ଥିଲା ଏଇଠି ବାହାର କରି ନେଇ ଆସିଛି, ଆଗକୁ ଏଇନା ଆପଣ ଟଣା ହେବ, ଟାଣି ଟଣା ଦେଇକି ଶୋଇପଡ଼ିବା ଆଉ ଶୋଇପଡ଼ିବା ଆଉ। ବାବା ଏଇଠି ଦେଖ, ଏଇଠି ଏଇଠି କାଲୁରୁ ଡୁଡୁରୁ ଡୁଡୁରୁ ଗଲୁରୁ ଗଡୁରୁ କାଚ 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 କାଚ, ଦେଖ କାଚ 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 ଗିର୍, ଦେଖ ଛୋଟିଆ ଦାନ୍ତ ଗିର୍ ହା ଗୁର୍ ଗୁର୍ କରିପାରିବ ଏମିତି କିଏ? ହଉ ବାବା ଥାଉ ବାବା କ୍ୟାମେରା ଚାଲି ତ। ତ ଇଏ ହେଲା କଥା। ବାକି ଚାଲ ଆଉ ରାତି କରିବାନି, 11:30 ପାଖାପାଖି ହେଲାନି, ଆମକୁ ବି ନିଦ ଲାଗୁନି। ଆଜିର ଭିଡ଼ିଓଟା ଅପଲୋଡ଼ କରିଦିଏ। ଆଉ ଇଏ ରୁଷିଲାଣି ଏଠି ହେଲା। କମେଣ୍ଟ ତ ଭାଇ ପୁରା ଭରି ଭରିକି ଆସିଛି, ଆପଣ ଦେଖନ୍ତୁ ପୁରା ଭରି ଭରିକି। ବାକି ଏଇଠି ଯେଉଁ ଦେଖନ୍ତୁ ନିରୁପମା ପ୍ରଧାନ ଯିଏ ଅଛନ୍ତି ସେ ଭଉଣୀ ଜଣକ, ଦେଖନ୍ତୁ ମୁଁ ତାଙ୍କ ଫଟୋ ଟିକେ ଆପଣଙ୍କୁ ଦେଖେଇ ଦେଉଛି ହେଲା। ଆରେ ତାଙ୍କ ଚ୍ୟାନେଲ୍ ଉପରକୁ ମୁଁ ଡାଇରେକ୍ଟ କ୍ଲିକ୍ କରିକି ପଳେଇ ଆଇଲି। ଗୋଟେ ମିନିଟ୍ ବ୍ୟାକ୍ କରିଦିଏ। ହଁ ଏଇଠି ଆସୁ, ହଁ ଆସିଲା, ଦେଖିଦିଅନ୍ତୁ ଇଏ ଭଉଣୀ ଜଣକ, ଠିକ୍ ଅଛି। ଇଏ ଭଉଣୀ ଜଣକ ବିଶେଷ କରି ଆମ ଚ୍ୟାନେଲର ବହୁତ ପୁରୁଣା ମେମ୍ବର, ମାନେ ଦେଖନ୍ତୁ ତାଙ୍କର ଟୋଟାଲ୍ ସିଏ 100+ କମେଣ୍ଟ ଦେଇଛନ୍ତି, 45ଟା ଲଭ୍ ପାଇଛନ୍ତି ତା ଉପରକୁ ହେଲା। ସେ ଲେଖିଛନ୍ତି ଲଭ୍ you ଭାଇ, may you God bless you all family members. Thank you, thank you, thank you. Actually ସେ ଆମର ବହୁତ ପୁରୁଣା ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର। ଏମିତି ଆହୁରି ବହୁତ ଜଣ ଅଛନ୍ତି ଯିଏକି ବହୁତ ପୂର୍ବରୁ ଆମ ଭିଡ଼ିଓ ଦେଖୁଛନ୍ତି, ବହୁତ ପୂର୍ବରୁ କମେଣ୍ଟ ଫମେଣ୍ଟ ଦେଉଛନ୍ତି, ଠିକ୍ ଅଛି। ବାକି ତା ଛଡ଼ା ଆହୁରି ବହୁତ ସାରା କମେଣ୍ଟ ଆସିଛି, ଆପଣ ଦେଖିଦିଅନ୍ତୁ। ଆଉ ଏଇନା ରାତିରେ ଆଉ ସବୁ ପଢ଼ିବାନି, ମୁଁ ରିପ୍ଲାଏ ଦେଇଦେବି ଏମିତି। ବାକି ଭିଡ଼ିଓରେ ମୁଁ ଯେମିତି କହିଛି ସବୁଦିନ ଗୋଟେ ଦୁଇଟା କମେଣ୍ଟ ନିହାତି ପଢ଼ିବା, ତ ଆଜି ଆଉ ବେଶୀ ପଢ଼ି ହେବନି କାହିଁକିନା ରାତି ହେଇଗଲାଣି। ବାକି କାଲି ଯେଉଁ ଭିଡ଼ିଓ ଆସିବ ସେଥିରେ ବହୁତ ସାରା କମେଣ୍ଟ ପଢ଼ିବା, ଠିକ୍ ଅଛି। ତ ଆପଣ ଯାହା ବି କହିବା ପାଇଁ ଚାହୁଁଛନ୍ତି କମେଣ୍ଟ କରିକି ଲେଖିଦିଅନ୍ତୁ, କେବେ ଆପଣଙ୍କ କମେଣ୍ଟର ପାଳି ଆସିଯିବ, ନିହାତି ଭିଡ଼ିଓରେ ପଢ଼ିଦେବା, ଠିକ୍ ଅଛି। ଦେଖିଦିଅନ୍ତୁ ଆହୁରି ବହୁତ ସାରା କମେଣ୍ଟ ଅଛି। ଭାଇ ତମ ଭିଡ଼ିଓ ବହୁତ ଭଲ ଲାଗୁଛି, ହାଉ ମାଉ ମାଉ କାଉ। ଓକେ ଓକେ, ତାକୁ ମୋବାଇଲ ଦେଇଦିଅ, ସେ ଟିକେ ଧରୁ। ବାକି ଚାଲ ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେବା। ଲାଷ୍ଟରେ କହିଦିଅ ଟିକେ କମେଣ୍ଟ ଫମେଣ୍ଟ କରିଦେବେ ଆଉ
କମେଣ୍ଟ ଦେଇକି କହିବେ କେମିତି ହେଇଛି ଭିଡ଼ିଓ,
କେମିତି ହେଇଛି କହିଦେବେ ଆଉ। ବାକି ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଶେଷ କରି, ଦେଖା ହେବ ନୂଆ ଭିଡ଼ିଓରେ, ସେତେବେଳେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ ବାଏ ବାଏ।
ବାଏ ବାଏ କ୍ୟାମେରାଟା ଦିଅ ତାକୁ ନା।
ପାକୁଲା କୁଟୁ କୁଟୁରା।